5 କେଜି ଚାଉଳ ସାଙ୍ଗକୁ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ମୁଣ୍ଡ ଗୁଞ୍ଜିଥାଏ ଏହି ଅସହାୟ ବିଧବା ବୃଦ୍ଧା। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ସାହାରା କହିଲେ କେହି ନାହିଁ। ନା ଅଛି ଆଗରେ ଝିଅ, ନା ଅଛି ଆଗରେ ପୁଅ। ପିଲା ଛୁଆ କେହି ନଥିବା ବେଳେ ପ୍ରାୟ 30 ବର୍ଷ ହୋଇଗଲା ସ୍ୱାମୀଙ୍କ ଦେହାନ୍ତ ହୋଇଛି। ଦିନରେ ତାରା ଦେଖାଯିବା ସାଙ୍ଗକୁ ବର୍ଷା ଦିନରେ ତ ନ କହିବା ଭଲ। ଅସରାଏ ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି। ସରକାରଙ୍କ ଯୋଜନା ମାଳମାଳ ଆସୁଥିବା ବେଳେ ଏଠି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଉପରେ ଘର ମିଳୁଛି, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ଜୀବନକୁ ନେଇ ଭଙ୍ଗା ଦଦରା ଘରେ ଅସହାୟ ଗରିବ ଲୋକମାନେ ରହୁଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତର ଫୁଲ ସାହୁଙ୍କ ହୃଦୟ ବିଦାରକ ଦୃଶ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଖବର ପାଇ ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ଜରିଆରେ ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ସେହି ଜାଗାକୁ ପଠାଇଥିଲେ। ବିରଞ୍ଚି ସାହୁ ଫୁଲ ସାହୁଙ୍କ ଘରେ ମଧ୍ୟ ପହଞ୍ଚିଥିଲେ। ସ୍ୱାମୀ ଦୁଃଖ ସାହୁ ଦୀର୍ଘ 30 ବର୍ଷ ହୋଇଗଲା ଆରପାରିକୁ ଚାଲିଗଲା ପରେ ଏବେ ବେସାହାରା ହୋଇପଡ଼ିଛନ୍ତି ଫୁଲ ସାହୁ। ତାଙ୍କର ମଧ୍ୟ କେହି ପିଲାଛୁଆ ନାହାନ୍ତି ଏବଂ ଭଙ୍ଗା ଦଦରା ଘରେ ଏକା ରହିଥିବାର ସେ କହିଛନ୍ତି। ସରକାରଙ୍କ ତରଫରୁ ମିଳୁଛି କହିଲେ ବିଧବା ଭତ୍ତା 700 ଟଙ୍କା ସାଙ୍ଗକୁ ରାସନ ଚାଉଳ 5 କେଜି। ସେତିକିକୁ ନେଇ ଦୁଃଖ କଷ୍ଟ ଯନ୍ତ୍ରଣା ପାଇଁ ରହିଆସିଛନ୍ତି ଫୁଲ ସାହୁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ିଥାଏ। ଫୁଲ ସାହୁ ତାଙ୍କର ଅସୁବିଧାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସେ କହିଛନ୍ତି। ଫୁଲ ସାହୁଙ୍କୁ ଆବାସ ଯୋଜନାରେ ଘରଟିଏ ଦେବା ସହିତ ଭଲ ମୁଠାଏ ଖାଇବା ପାଇଁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି 35 କେଜି ରାସନ ଚାଉଳ ଦେଲେ ସେ ଟିକିଏ ଭଲ ଖୁସିରେ ରହିବ ବୋଲି କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଏବଂ କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁ ପ୍ରଶାସନକୁ ଅବଗତ କରିଛନ୍ତି। ଯଥାଶୀଘ୍ର ଫୁଲ ସାହୁଙ୍କୁ ଆବାସ ଯୋଜନାରେ ଘରଟିଏ ଦେବା ସହିତ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଏବେ ସାଧାରଣରେ ଦାବି ହେଉଛି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।